ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଲଘୁଚାପ ବର୍ଷାରେ ସାରା ରାଜ୍ୟ ଉବୁଟୁବୁ। ବୈତରଣୀରେ ବିପଦ ସଂକେତ ଟପିଲା ଜଳସ୍ତର। ଘସିପୁରା ଓ ହାଟଡିହି ବ୍ଲକରେ ପଶିଲା ପ୍ରଥମ ବନ୍ୟା ଜଳ। ଏସ୍ଆରସିଙ୍କ ସୂଚନା, ନିଆଯାଉଛି ସତର୍କତାମୂଳକ ପଦକ୍ଷେପ। ରାଜ୍ୟରେ ପୁଣି କରୋନାର ରେକର୍ଡ। ଆଜି ସର୍ବାଧିକ 3384 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2128, ସ୍ଥାନୀୟ ଆକ୍ରାନ୍ତ 1256, ମୋଟ ସଂଖ୍ୟା 90,986କୁ ବୃଦ୍ଧି। ପୁଣି ଉଠା ଦୋକାନୀଙ୍କ ମୁହଁରେ ଫୁଟିବ ହସ। ଇସ୍ପାତ ନଗରୀରେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ। ବ୍ୟବସାୟ ପାଇଁ ଦିଆଯିବ ଆର୍ଥିକ ସହାୟତା। ଉପକୃତ ହେବେ ରାଉରକେଲାର ହଜାରରୁ ଅଧିକ ଉଠା ଦୋକାନୀ। କୋରାପୁଟ ସେମଳା ଗାଁର ଆଦିବାସୀ ଯୁବକଙ୍କ ନିଆରା ପ୍ରୟାସ। କରୋନା ବିଷୟବସ୍ତୁକୁ ନେଇ ଆଦିବାସୀ ଭାଷାରେ କରୁଛନ୍ତି କ୍ଷୁଦ୍ର ଚଳଚ୍ଚିତ୍ର। ସମାଜକୁ ଦେଉଛନ୍ତି ସଚେତନତାର ବାର୍ତ୍ତା। ଏବଂ ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଯାଜପୁରରେ ଜଣେ ଏଏସ୍ଆଇ ଓ କନେଷ୍ଟବଳ ନିଲମ୍ବିତ। ପେଟ୍ରୋଲିଂ ବେଳେ ସାଧାରଣ ଲୋକଙ୍କୁ ମାରିଥିଲେ ମାଡ଼। ଲୋକଙ୍କ ଧାରଣା ପରେ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଦେଖାଦେଇଛି ବନ୍ୟା ଆଶଙ୍କା। 6ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଗତ 24 ଘଣ୍ଟାରେ 30 ଜିଲ୍ଲାରେ ହାରାହାରି 55.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ 177 ମିଲିମିଟର ବର୍ଷା ହୋଇଥିବା ବେଳେ ଦେଓଗଡ଼ରେ 128.5, ସମ୍ବଲପୁରରେ 116.7, ବୌଦ୍ଧରେ 114, ଅନୁଗୁଳରେ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ 9 ଜିଲ୍ଲାରେ 50 ମିଲିମିଟର ବର୍ଷା ହୋଇଛି। କନ୍ଧମାଳ, କେନ୍ଦୁଝର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଓ କଳାହାଣ୍ଡିର 50 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ ହୋଇଛି। ତେଲକୋଇ ବ୍ଲକରେ ସର୍ବାଧିକ 215 ମିଲିମିଟର ବର୍ଷା ହୋଇଛି। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଓ ତେଲ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଥିବାରୁ ଏଥିପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ପାଣିପାଗର ଯାହା ବିବରଣୀ ମିଳିଛି, ଆଗାମୀ 3-4 ଦିନ ଓଡ଼ିଶାର ଉପର ଅଞ୍ଚଳରେ ବା ତଳ ଅଞ୍ଚଳରେ ସେମିତି କିଛି ବର୍ଷା ହେବାର ସମ୍ଭାବନା ଟିକେ କମ୍ ଅଛି। ତେଣୁ ସବୁକୁ ଦେଖିଲେ ମୋଟାମୋଟି ଯେଉଁ ଆମେ ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ ଆମେ ନିଶ୍ଚିନ୍ତ ଏକ୍ସପେକ୍ଟ କରିବା ଏବଂ ସେଥିପାଇଁ ଆବଶ୍ୟକୀୟ ସତର୍କତା ଅବଲମ୍ବନ ଯାହା କରିବା କଥା କରାଯାଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ଏ ସମ୍ପର୍କରେ ମୁଖ୍ୟ ସଚିବ ଏବଂ ବିଭିନ୍ନ ବିଭାଗର ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ, ରିଭ୍ୟୁ କରିଥିଲେ। ପାଣିପାଗର ଯାହା ବିବରଣୀ ମିଳିଛି,
ଲଘୁଚାପ ବର୍ଷାରେ ସାରା ରାଜ୍ୟ ଉବୁଟୁବୁ। ଚାରିଆଡ଼େ ପାଣି ଆଉ କେବଳ ପାଣି। ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ପାର ହୋଇଛି। ଫଳରେ ବନ୍ୟା ସ୍ଥିତି ଦେଖାଦେଇଛି। ଯାଜପୁର, ଦଶରଥପୁର, କୋରେଇ, ବିଞ୍ଝାରପୁର, ବରୀ ବ୍ଲକର ବିଡିଓ, ତହସିଲଦାର ଓ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ନେଇ ଏକ ବୈଠକ କରିଥିଲେ। ଲଗାଣ ବର୍ଷା କାରଣରୁ ତଳିଆ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ହୋଇ ନପାରିବାରୁ ବନ୍ୟା ଆଶଙ୍କାରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାହାଦ୍ୱାରା ବୈତରଣୀ ନଦୀର ଶାଖା ନଦୀ, ବୁଢ଼ା ନଦୀ, କାଣୀ ନଦୀ ଓ ଯମୁନା ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯାହାଫଳରେ ଯାଜପୁର, ଦଶରଥପୁର, କୋରେଇ, ବିଞ୍ଝାରପୁର ଓ ବରୀ ବ୍ଲକର ବିଡିଓ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯଥାଶୀଘ୍ର ତଳିଆ ଓ ଖାଲୁଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ ଘରମାନଙ୍କୁ ଲୋକମାନଙ୍କୁ ଉଠାଇବାକୁ। ଏହାସହ ବିଭିନ୍ନ ସ୍ୱେଚ୍ଛାସେବୀ, ଅଙ୍ଗନବାଡି କର୍ମୀମାନେ ତଳିଆ ଅଞ୍ଚଳର ଲୋକଙ୍କୁ ବୁଝାଇ ସ୍ଥାନାନ୍ତରିତ କରାଇବାକୁ ଅନୁରୋଧ କରିଛନ୍ତି। ଜିଲ୍ଲାର କୌଣସି ନଦୀ ବନ୍ଧରେ ଯେପରି ଘୋଡ଼ିଆ ବା ଘାଇ ସୃଷ୍ଟି ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିଲେ।
ବର୍ଷା ପୁଣି ଫୋରକାଷ୍ଟ କରାଯାଇଛି, ସେଠି ମଧ୍ୟ ରେଡ୍ ଆଲର୍ଟ ଦିଆଯାଇଛି। ପରିସ୍ଥିତି ଆଖିରେ ରଖି ଆମେ ମଧ୍ୟ ସବୁ ବ୍ଲକ ପ୍ରଶାସନକୁ ଏବଂ ତହସିଲଦାରଙ୍କୁ କହିଛୁ, ପୁଲିସକୁ ମଧ୍ୟ ଦିଆଯାଇଛି, ଫାୟାର ବ୍ରିଗେଡ ସମସ୍ତଙ୍କୁ ଜେକ୍ତିଆର କରାଯାଇଛି ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ ମେଣ୍ଟେନ୍ କରିକି ଲୋକମାନଙ୍କୁ କେମିତି ଥଇଥାନ କରାଯାଇପାରିବ ସେ କଥା ବ୍ୟବସ୍ଥା ଆମେ କରୁଛୁ। ଆମର ପାଖାପାଖି 630ଟି ସ୍କୁଲ ଘରକୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁଗୁଡ଼ିକ ସବୁ ଆଗରୁ ଆମର ଟିଏମସି ହିସାବରେ ୟୁଜ୍ କରାଯାଉଥିଲା ବା ଅନ୍ୟାନ୍ୟ ପ୍ରସ୍ତୁତ ହେଇଛି, ସେଗୁଡ଼ା ସବୁ ଅଛି ବର୍ତ୍ତମାନ କୋଭିଡ ପରିସ୍ଥିତି ଯୋଗୁଁ।
ସେପଟେ ଆଖୁଆପଦାଠାରେ ବୈତରଣୀ ନଦୀରେ ଜଳ 19.50 ମିଟରରେ ରହିଛି। ଏଠାରେ ବିପଦ ସଂକେତ 17.83 ମିଟର ରହିଛି। ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରୀ ପୋଖରୀ ମାଳଦା ନିକଟରେ ଥିବା ସରତା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଭଣ୍ଡାରୀ ପୋଖରୀ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପରି ଧାମନଗର ଦୋବଲ ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଧାମନଗର ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଖ୍ୟତଃ ଭଣ୍ଡାରୀ ପୋଖରୀ, କଣ୍ଟିଘାଇ ଓ ବାଲିପୋଖରୀଠାରେ ବନ୍ୟା ଜଳ ପ୍ରବେଶ କରିଛି। ଅନେକ ଗାଁରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଗାଁକୁ ଯିବା ଆସିବା କରିହେଉନାହିଁ। ସେପରି ଧାମନଗର ବ୍ଲକର ବିଭିନ୍ନ ଏସ୍କେପ୍ ଦ୍ୱାର ଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିବାରୁ ଏହି ବ୍ଲକର ପଧାନୀ, ସୋହଡ଼ା, କରଦା, ଦୋବଲ, ଦିହୁଡ଼ି, ଆନନ୍ଦପୁର, ହସନାବାଦ ପଞ୍ଚାୟତ ସହ ଅନେକ ଗାଁରେ ବନ୍ୟା ଜଳ ପଶିଛି। ବୈତରଣୀର ତଳମୁଣ୍ଡରେ ବନ୍ୟା ଆସିବାରୁ ଅନେକ ଗାଁ ଜଳବନ୍ଦୀ ଘେରରେ ରହିଥିବା ବେଳେ ଅନେକ ଚାଷ ଜମି ଜଳମଗ୍ନ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଓ ହାଟଡିହି ବ୍ଲକରେ ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। 2 ଦିନ ହେଲା ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିବା ଦ୍ୱାରା ହାଟଡିହି ବ୍ଲକର ଆଇତିପୁର, ହାବଳେଶ୍ୱର, ସମଣା ଆଦି 3 ଗୋଟି ପଞ୍ଚାୟତର 8ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଶହ ଶହ ଏକର ଚାଷ ଜମି ବୁଡ଼ି ରହିବା ସହିତ ଟୁକୁଣା ଆମ୍ବ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ସମଣା ପଞ୍ଚାୟତର ଚାପୁଣ୍ଡିଆ ନିକଟରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଗୋବିନ୍ଦପୁର, ସମଣା, ଆଗେରିଆ ଆଦି ଗ୍ରାମକୁ ଗମନାଗମନ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଘସିପୁରା ବ୍ଲକ ଅନ୍ତର୍ଗତ ଶାଳଦେଇ ପଞ୍ଚାୟତର ବେଲଦା, ବ୍ରାହ୍ମଣୀ, ନପଙ୍ଗା, ବାଲିବରୁଆ ଓ ଆନନ୍ଦପୁର ବ୍ଲକ ପଞ୍ଚୁପାଳି ଆଦି ଗାଁରେ ବୈତରଣୀ ବନ୍ୟା ଜଳ ପ୍ରବେଶ କରିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଇଛି।
ପୁରା ଜଳବନ୍ଦୀ ହେଇକି ଅଛୁ, ଘର ତ ପାଣି ପଶିଯାଇଛି, ଆଉ ତ ମାଟି ଘର କଚା ଘର ଭାଙ୍ଗିଛି, ସ୍କୁଲ ଅଛୁ, ଆଉ କାଲିଠୁ ତ ଖାଇବା କିଛି ମିଳିନାହିଁ। ଆଉ ଯେଉଁ ଦେଖୁଛନ୍ତି ତ ଆପଣ, ଏଇ 5 ବର୍ଷ ଭିତରେ ବି ତ ଫେଣି ବନ୍ୟା ଆରମ୍ଭ ହେଇକି ଘର ଦ୍ୱାର ଫେଣି ପାଣି ପଶିଗଲା। ପିଲା ପ୍ରସଙ୍ଗେ ସହାୟତା ମିଳିବ ସେତିକି ଆମେ ଚାହୁଁଛୁ।
ତ 2 ଦିନ ଧରିକି ଉପରମୁଣ୍ଡ ଅଧିକ ବର୍ଷା ହେବା ଯୋଗୁଁ ବନ୍ୟା ଆସିଲା ଦେଖାଯାଇଛି, କେତେକ ଗାଁରେ ପାଣି ପଶିଲାଣି। ଆମର ଆନନ୍ଦପୁର ବ୍ଲକର ପଞ୍ଚୁପଲ୍ଲୀ ପଞ୍ଚାୟତର 2ଟା ସାହିକୁ ପାଣି ମାରିଗଲା। ସେମାନଙ୍କୁ ଗତକାଲିଠୁ ସ୍କୁଲ ଘରକୁ ଉଚ୍ଚ ସ୍ଥାନମାନଙ୍କୁ ସିଫ୍ଟ କରାଯାଇଛି ଏବଂ ଚୁଡ଼ା ଗୁଡ଼ର ବ୍ୟବସ୍ଥା କରାଯାଇଛି। ଆଜି ରନ୍ଧା ଖାଦ୍ୟର ବ୍ୟବସ୍ଥା ଆମେ କରୁଛୁ। ଆଉ ଘସିପୁରା ବ୍ଲକର ଶାଳଦେଇ ଆଉ ବାତ ପଞ୍ଚାୟତରେ ପାଣି ଗତକାଲିଠୁ ପ୍ରବେଶ କରିଛି। ଯେହେତୁ ଡେଞ୍ଜର ଲେବୁଲ ଉପରେ ସେମାନେ ଥିଲେ, ହାଇ ଲେବୁଲରେ ଥିଲେ, ସେମାନେ ସିଫ୍ଟ କରାହେଉନଥିଲା। ଆଜି ସେମାନଙ୍କୁ ସିଫ୍ଟ କରାହେଉଛି।
ଲଘୁଚାପ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ନୀଳଗିରିର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଫଳରେ ତଳି ଅଞ୍ଚଳରେ ଥିବା ଗାଁମାନଙ୍କରେ ବନ୍ୟା ସ୍ଥିତି ଉପୁଜିଛି। ବଡ଼ିଆ, କରଞ୍ଜିଆ, ରଘୁନାଥପୁର ଓ କୁହ୍ଲାପାଳ ଆଦି ଗାଁ ପାଣି ଘେରରେ ରହିଛି। ସେପରି ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ସୋନ ନଦୀରେ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି। ସୋନ ନଦୀରେ ମିଶିଥିବା କମଳା, ଟାଙ୍ଗଣା, ତରତରୀ, ଘାଗରା, ଦେଓ, କାଳ ଓ କଣ୍ଠାଳ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ଜଳସ୍ତର ବୃଦ୍ଧି ପାଉଥିବାରୁ ସୁନେଇ ଏବଂ କାଳ ଡ୍ୟାମ୍ ମାନଙ୍କରୁ ଗୋଟିଏ ଲେଖାଏଁ ଗେଟ୍ ଖୋଲାଯାଇଛି। ବଡ଼ିଆ, କରଞ୍ଜିଆ, ରଘୁନାଥପୁର ଓ କୁହ୍ଲାପାଳ ଆଦି ଗାଁ ପାଣି ଘେରରେ ରହିଛି। ସନ୍ଧ୍ୟା ସୁଦ୍ଧା 3ଟି ଗାଁ ପାଣି ଘେରରେ ରହିଥିବା ବେଳେ ଯେଉଁ ମାତ୍ରାରେ ପାଣି ଆସୁଛି, ରାତି ସୁଦ୍ଧା ମିତ୍ରପୁର ଉଦଳ ରାସ୍ତା ଉପରେ ପାଣି ଚାଲିବ ବୋଲି ଆଶଙ୍କା କରାଯାଉଛି। ସେପଟେ ବନ୍ୟା ସ୍ଥିତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଉଦ୍ଧାର ପାଇଁ ଡଙ୍ଗା ମହଜୁଦ ରଖାଯାଇଥିବା ଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ସୂଚନା ଦେଇଛନ୍ତି। ଗତ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ସୁବର୍ଣ୍ଣପୁର ସହରର ଅବସ୍ଥା ବେହାଲ। କେଉଁଠି ଘରେ ପାଣି ପଶିଛି ତ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପଟାଭାଡ଼ି ଅଞ୍ଚଳରେ ଲୋକଙ୍କ ଲାଗି ଘର ଓ ବାହାର ସବୁ ସମାନ ହୋଇଯାଇଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ସୁବର୍ଣ୍ଣପୁର ସହର ହୋଇଛି ବେହାଲ। ସହରର ପଟାଭାଡ଼ି ବସ୍ତିର 30ରୁ 40 ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଗତକାଲି ରାତିରୁ ଘରେ ଅଟକିଥିବା ପାଣି ଯୋଗୁଁ ଲୋକେ ହୋଇପଡ଼ିଛନ୍ତି ଅସହାୟ। ଖବର ପାଇ ଦମକଳ ବାହିନୀ ଘରୁ ପାଣି ନିଷ୍କାସନରେ ଲାଗି ପଡ଼ିଛି।
ରାସ୍ତା ତିଆରି ପାଇଁ ଡ୍ରେନ୍କୁ ପୋତି ଦେଇଥିବାରୁ ଏହି ଅଭାବନୀୟ ସମସ୍ୟା ହୋଇଥିବା ପ୍ରଭାବିତ ଲୋକେ ଅଭିଯୋଗ ଆଣିଛନ୍ତି।
ପଟାବାଡ଼ିରେ 2 ଦିନ ହେଲାନ, ଯାର ଘରକେ ଦେଖୁନ୍, ଯେନ୍ ବର୍ଷା ହେଇଛେ, ଶଙ୍କର ଘରକେ ଆଣ୍ଠେ ଆଣ୍ଠେ ପାଣି ହେଇଛେ। ଆର୍ ଏ ଆଣ୍ଠେ ପାଣି ହେବାର ମୁଖ୍ୟ କାରଣ ଆମର ରାସ୍ତା। ଆମ ରାସ୍ତାରେ ଗୋଟେ ଡ୍ରେନ୍ ଥିଲା, ଯେନ୍ ଡ୍ରେନ୍ କି ବର୍ତ୍ତମାନ ଟ୍ରାଫି ଦିଆହେଇଛି। ଆମେ ବାରମ୍ବାର PWD କଲେକ୍ଟରଙ୍କୁ ଅନୁରୋଧ ବି କରିଛୁ, ଆଜ୍ଞା ଜଲ୍ଦି ଡ୍ରେନ୍ କରୁନ୍। ସେମାନେ ଆଜି କର୍ମୁ, କାଲକେ କର୍ମୁ, ଡ୍ରେନ୍ ନାଇଁ କରବାର୍।
ପାଣି ବହୁତ ହେଇଛେ, ଜମି ଯାଇଛେ। କାଲଠାନୁ ହେଲାନ, ଘରେ ଛେଦେ ଛେଦେ ଅଥା ହେଇଯାଉଛୁ। ଆର୍ କାଲଠାନୁ ରାନ୍ଧି ଖାଇ ନାଇଁ ପାରବାକେ ଆମେ କିଛି। ଠାକୁରାଣୀ ପଡ଼ାରେ 30-40 ଘର ସମସ୍ତେ ଅଛନ୍, ବହୁତ କଷ୍ଟ ପାଉଛନ୍ ପାଣି ଲାଗି। କାନ୍ଥି ପୁରା ଭୁସୁଲି ଯିବାର ଉପରେ ଅଛେ। ଆର୍ ଯେ ଆମେ ରାନ୍ଧି ଖାଇ କିଛି ନାଇଁ ପାରବା। ଆର୍ ଦମକଲ ଗାଡ଼ି ଡାକିକିରି, ଫାୟାର ଗାଡ଼ି, ଏଇଟା ସବୁ ପାଣି ଏଇଟା ମେସିନ୍ ଲଗେଇକିରି ବାହାର କଲେ।
କେବଳ ପଟାଭାଡ଼ି ବସ୍ତିରେ 30ରୁ 40 ପରିବାର ପାଣିରେ ଫସିଛନ୍ତି। ଘର ଭିତରେ ପାଣି ଠିଆ ହୋଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ସହରର ଅନେକ ରାସ୍ତାରେ ପାଣି, ତେଣୁ ଯାତାୟାତରେ ମଧ୍ୟ ବାଧା ଉପୁଜିଛି।
ବର୍ଷା ତ କେତେ କେତେ ଆଜ୍ଞା, ଏତେ ଏତେ ବର୍ଷା ଯେ ପୁରା ଅଣ୍ଟେ ଅଣ୍ଟେ ପାଣି ଅଛେ ଘର ଭିତର ମାନକେ, ରନ୍ଧା ଖୋଳା ସବୁ ବନ୍ଦ, ଜାଣିଲେ କି ନା? ଆଉ ଏଇ ଡ୍ରେନ୍ ନାଇଁ ହେବାର ତ ଆମକୁ ଇ ଅସୁବିଧା ସବୁବେଳେ ହଉଛି। ଆମକୁ ନିହାତି ଡ୍ରେନ୍ଟା ଦରକାର। ଡ୍ରେନ୍ଟା ଆଗ ପହଲା ହେଇଗଲେ ତାପରେ ଆମେ ଘରର ସିଚୁଏସନଟା କହିମୁ।
ଲଗାନ 2 ଦିନ ବର୍ଷା ହେବାରୁ ପଟାବାଡ଼ି ଏରିଆରେ ପୁରା 8-10 ଘର ଆଜି ସକାଳୁ ଆମ ଅଫିସକେ ଡାକିଥିଲେ। ଆମେ 7ଟାରୁ ଆସିକରି 11-12ଟା ହେଲାନ, ବର୍ତ୍ତମାନ ସୁଦ୍ଧା ଆମେ ପାଣି ନିଷ୍କାସନ ଚାଲିଛି ନା ସର୍ବା ଦେଲା ଆଉ ଘରମାନେ ଅଛେ।
ଦିନର ଲଗାଣ ବର୍ଷାରେ ସୁବର୍ଣ୍ଣପୁର ସହରର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଆଗକୁ ବର୍ଷା ଲାଗି ରହିଲେ ଅବସ୍ଥା ଆହୁରି ବିଗିଡ଼ିବ। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀ କୂଳରେ ଥିବା କିଛି ଗାଁରେ ପାଣି ଜମି ରହିଛି। କିଛି ଗାଁ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଛି। ନାଳ ଓ ଜୋରଗୁଡ଼ିକରେ ମାତ୍ରାଧିକ ପାଣି ଆସିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ନଦୀ କୂଳିଆ ଗ୍ରାମବାସୀ। ଢେଙ୍କାନାଳ ବାଇଁସିଂହା ପଞ୍ଚାୟତର କଙ୍କା ଗାଁରେ ଟିକେ ବର୍ଷା ହେଲେ ଜଳବନ୍ଦୀରେ ରହୁଛନ୍ତି ଗ୍ରାମବାସୀ।
ଢେଙ୍କାନାଳର ବାଇସିଂଘା ପଞ୍ଚାୟତ ଅନ୍ତର୍ଗତ କଙ୍କା ଗାଁର ଲୋକମାନେ ସମ୍ପୂର୍ଣ୍ଣ ଜଳବନ୍ଦୀ। ବ୍ରାହ୍ମଣୀ ନଦୀ କୂଳରେ ରହିଛି ଏହି ଗାଁ। ଗାଁ ପାଖରେ ଥିବା କଙ୍କା ଜୋର ଲୋକଙ୍କର ଦୁର୍ଦ୍ଦଶାକୁ ଆହୁରି ବଢ଼ାଇଛି। ବାଇସିଂଘା ପଞ୍ଚାୟତଠାରୁ କଙ୍କା ଗ୍ରାମ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ସହିତ ଛୋଟ ଛୋଟ ଦୁଇଟି ବ୍ରିଜ୍ ତିଆରି ହୋଇଛି। କିନ୍ତୁ ଆରଡି ବିଭାଗର ଅଦୂରଦର୍ଶିତା ଯୋଗୁଁ ଗାଁ ଲୋକମାନେ ହଇରାଣ ହେଉଛନ୍ତି। ଗ୍ରାମବାସୀ ବହୁ ଦିନରୁ କଙ୍କା ଜୋର ଉପରେ ଏକ ବ୍ରିଜ୍ କରିବା ପାଇଁ ଦାବି କରୁଥିଲେ ବି କେହି ଶୁଣୁନାହାନ୍ତି।
ଆମେ ଯାଇକିରି ଚାରିଆଡ଼େ କହିଲୁଣି ବାବୁମାନଙ୍କୁ, ଅଫିସରମାନଙ୍କୁ ବ୍ଲକରେ, କିନ୍ତୁ କେହି କରୁନାହାନ୍ତି। ଯଦି ନ ହେଉଛି ତାହେଲେ ଆପଣ କ'ଣ କହିବେ, ଆମେ କ'ଣ କରିବୁ, ସେଟା ହେଉନି। କିନ୍ତୁ ଚାହିଁଛୁ ଗାଁଟା ଯାକ ଯାଇକି ବରଂ ବ୍ଲକରେ ଘେରାଉ କରିକି କହିବୁ।
ବର୍ଷା ଦିନେ ଅସୁବିଧା ଆଜ୍ଞା, ଗାଁଟା ପୁରା ପାଣି ଲାଗିଯାଉଛି ବାଇଶା ପର୍ଯ୍ୟନ୍ତ। ଏଣୁ ଆମେ ଚଳିବୁ କେମିତି, ପିଲାମାନେ ଯିବେ କେମିତି? ଆଉ କେଉଁଠି ସଉଦା ଟିକେ ସୁଦ୍ଧା ଆଣିବାକୁ ଆମକୁ ଅସୁବିଧା ହେଉଛି। ଆଉ କେମିତି କ'ଣ କରିପାରିବୁ? ଏଣୁ ଆମକୁ ତୁରନ୍ତ ସ୍କୁଲ ଟିକେ ଆଉ ବ୍ରିଜ ଟିକେ ତୁରନ୍ତ କରନ୍ତୁ।
କଙ୍କା ଗାଁରେ ରହୁଛନ୍ତି 700ରୁ ବେଶୀ ଲୋକ। ସଡ଼କ ସମସ୍ୟାକୁ ଛାଡ଼ିଦେଲେ ଗାଁରେ ରହିଛି ଆହୁରି ଅନେକ ସମସ୍ୟା। ପ୍ରାଥମିକ ବିଦ୍ୟାଳୟକୁ ସରକାର ବନ୍ଦ କରିଦେଇଛନ୍ତି। ସେପଟେ ବର୍ଷା ଦିନରେ ଜଳବନ୍ଦୀରେ ରହୁଥିବା କଙ୍କା ଗ୍ରାମବାସୀଙ୍କ ଉପରେ ଦାଉ ସାଜିଛି ବିଦ୍ୟୁତ ବିଭାଗ। ପାନୀୟ ଜଳ ପ୍ରକଳ୍ପ ବି ଅଚଳ ହେବା ପରେ ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ପାଣି ବର୍ଷା ହେଲେ ଲାଇନ୍ କଟି ଯାଉଛି। ପାଣି ପାଇଁ ଆମେ ଜୋର ଗାଡ଼ିଆ ଡେଇଁକି ଆମେ କୂଅ ପାଖ ଅଛି, ମୋର ମଝିରେ କୂଅ ଅଛି, ସେଇ କୂଅ ପାଖକୁ ଯାଉଛୁ ପାଣି ପାଇଁ।
4-5 ମିନିଟ୍ ପାଣି ଯାଉଥିବାରୁ ଏଇ ସ୍କୁଲଟିକୁ ସରକାରଙ୍କୁ ଅନୁରୋଧ ହେଉଛି ଯେ ସରକାର ସ୍କୁଲଟିକି ଫେରାଇ ଦିଅନ୍ତୁ।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା T3 RD road ତରଫରୁ ଏଠି ହେଇଛି। ଆଉ ବର୍ଷା ବର୍ଷା କରି ମଝି ବ୍ରିଜଟି ପଡ଼ିଗଲେ ସେଟା ହେଇପାରୁନି ଏପର୍ଯ୍ୟନ୍ତ। ଆଉ ଏପଟେ ଯାଇଛି, ଏପଟେ ସେ ଭାଲ୍ୟୁ କିଛି ନାହିଁ, ସେ ଯେଉଁ ଏବିଟା ହେଇଛି ବି କିଛି କାମ ନାହିଁ। ଏମିତି ଆମେ ଜଳବନ୍ଦୀରେ ଥିଲୁ, ଏମିତି ବି ରହୁଛୁ ଜଳବନ୍ଦୀରେ। ଆଉ
ଦୀର୍ଘ ଦିନ ଧରି ସମସ୍ୟା ଘେରରେ ଥିବା ଗାଁ ଲୋକମାନେ ଏବେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଲେଣି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
ଟୋପାଏ ପାଣି ପାଇଁ ଲାଗୁଛି ଲମ୍ବା ଲାଇନ୍। ଗାଁରେ ମାତ୍ର ଗୋଟିଏ ନଳକୂପ। ନଳକୂପରୁ ବାହାରୁଛି ଗୋଳିଆ ଲୁହା ପାଣି। ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତ ରାଙ୍ଗିଣୀଗୁଡ଼ାର ଲୋକଙ୍କ ପାନୀୟ ଜଳ ସମସ୍ୟା ଭୋଗିବାକୁ ପଡୁଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଖରା ଯାଇ ବର୍ଷା ଆସିଲା ପରେ ମଧ୍ୟ ଜଳକଷ୍ଟ ଦୂର ହେଉନାହିଁ। ପାଣି ପାଇଁ ଏଠି ଚାଲେ ସଂଘର୍ଷ। ଖରା ହେଉ କି ବର୍ଷା, ବର୍ଷ ତମାମ ଏଠି ଦେଖିବାକୁ ମିଳେ ଜଳକଷ୍ଟ। ରାଙ୍ଗିଣୀଗୁଡ଼ାରେ ଗୋଟିଏ ମାତ୍ର ନଳକୂପ, ଗୋଟିଏ କୂଅ ଖୋଳି ଦେଇ ଦାୟିତ୍ୱ ତୁଲାଇ ଦେଇଥିବା ବେଳେ ମରାମତି କରିବା ପାଇଁ ଭୁଲି ଯାଇଛି ପ୍ରଶାସନ।
ଫଳରେ ଏହାର ଦଶା ଭୋଗୁଛନ୍ତି ରାଙ୍ଗିଣୀଗୁଡ଼ା ଗ୍ରାମବାସୀ। ଏହି ଗାଁରେ ପ୍ରାୟ 200ରୁ 250 ଲୋକ ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ଥିବାରୁ ସକାଳ ହେଲେ ହାଣ୍ଡିକୁଣ୍ଡି ଧରି ଲାଗେ ମହିଳାଙ୍କ ଲମ୍ବା ଧାଡ଼ି।
ଦୁଇଟା ବୋରିଂ ଅଛି, ଗୋଟେ ବୋରିଂ ଖରାପ, ଗୋଟେ ବୋରିଂ ଭଲ ଅଛି। ବେଶୀ ଲୋକ ଅଛି, ବେଶୀ ଖରାପ ହେଲା ଅଛି। ଜିକାଟାନା ବେଶୀ ଲୋକ ଅଛି, ଜିକାଟାନା।
ଏ ଯୋଉ ଇଏ ବୋରିଂ ଖରାପ ହେଲେ କୋଉଠିରେ ପାଣି ପିଉଛ?
ଏ କୁଇସାଲଟା ଗନ୍ଧ।
ହଁ, ହେଲେ ପାଣି ପିଇଲେ କଣ ହଉଛି?
ଏ ପାଟି ବନ୍ଧା ନେଲୁନି।
ନା ବାବୁ, ଆମ ଗାଁ ବେଶୀ ଅସୁବିଧା। ଦୁଇଟା ଗୋଟେ ବୋରିଂକେ ପାଣି ଗଲିଆ ବାହାରିଲାନି, ଗୋଟେ ବୋରିଂକେ ଜିକା ଟାନା ଲାଗା ଲାଗି ହେଇକରି ଅସୁବିଧା ହେଲୁନି। ଖୁସାଲ ମିଶା ଅଛି, ଅସୁବିଧା ହେଲୁନି। ସବୁ ଗଲିଆ ପାଣି, ପାଣି ଭିତରେ ବେଶୀ ଅସୁବିଧା।
ଆଉ କଣ ଅସୁବିଧା ହଉଛି?
ଆଉ ସେ କେଲାନ ବାଟ ଅସୁବିଧା, ସେଠି ସବୁ ବାଟ କାଟିଦେଲା ତ ତା ନଦୀରେ ପଡ଼ି ବୁଲୁନି।
ନଳକୂପ ଖରାପ ହୋଇଗଲେ ସରିଲା ପାଇଟି। ବାଧ୍ୟ ହୋଇ ଗାଁ ନିକଟରେ ଥିବା ଦୂଷିତ କୂଅର ପାଣି ପିଇବାକୁ ବାଧ୍ୟ ହୋଇଥାନ୍ତି ଗ୍ରାମବାସୀ। ବର୍ଷା ଦିନରେ ଏହି କୂଅ ପାଣି ପିଇ ଲୋକେ ନାନା ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଏନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଗୋଟିଏ ନଳକୂପ ଯୋଗାଇ ଦେବେ ବୋଲି।
ସାର୍, ରାମଗୁଡ଼ା କଥା କହୁଛନ୍ତି ଆପଣ, ଆଉ ସେଠି ପାଣିର ତ ଅସୁବିଧା ଅଛି। ପଞ୍ଚାୟତରୁ ଆମେ ସେଠି ପଦକ୍ଷେପ ନେବୁ, ନୂତନ ଟ୍ୟୁବୱେଲ୍ କରିଦେବୁ। କୂଅ ତ ସାର୍ ସବୁବେଳେ ଖରାପ ଥାଉଛି, ନୂତନ ଟ୍ୟୁବୱେଲ୍ କରିଦେଲେ ଭଲ ଥିବ ସାର୍। ନୂତନ ଟ୍ୟୁବୱେଲ୍ ପାଇଁ ଆମେ ପଞ୍ଚାୟତରୁ ଗୋଟେ ତାହିଁରେ କରିଦେବୁ।
ଦୁଇଟା ବୋରିଂ ଅଛି ସିନା, ପାଣି ଗୋଟେ ବୋରିଂରେ ଖାଉଛୁ। ଗୋଟେ ବୋରିଂ ଖରାପ ଅଛି, ପାଣି ଗଲା ବାହାରୁଛି। କୂଅ ବି ଅଛି, ଖରାପ ପାଣି। ଗୋଟେ ବୋରିଂରେ ଆଗା ମାରା ପିଟା ଝଗଡ଼ା ଏମିତି ହେଇକିନା ଯୋଗାଯୋଗ ହେଇକିନା ପିଉଛୁ ଗୋଟେ ବୋରିଂରେ ଆଗା।
ବିଶୁଦ୍ଧ ଜଳ ପାଇବା ତ ଦୂରର କଥା, ଜଳ ଟୋପାଏ ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ଜଳକଷ୍ଟ କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। ଜୟପୁର ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.
ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସର୍ବାଧିକ 3384 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2128 ଚିହ୍ନଟ ହୋଇଥିବା ବେଳେ 1256 ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ 587 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 492 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 177, ଯାଜପୁରରୁ 176, ନୟାଗଡ଼ରୁ 76, ସୁନ୍ଦରଗଡ଼ରୁ 101, ରାୟଗଡ଼ାରୁ 154, ପୁରୀରୁ 121, ମାଲକାନଗିରିରୁ 44, ଭଦ୍ରକରୁ 82, ସମ୍ବଲପୁରରୁ 182, ବରଗଡ଼ରୁ 157, ବାଲେଶ୍ୱରରୁ 119 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 43, ଝାରସୁଗୁଡ଼ାରୁ 94, କୋରାପୁଟରୁ 89, ମୟୂରଭଞ୍ଜରୁ 177, କେନ୍ଦ୍ରାପଡ଼ାରୁ 76, ବଲାଙ୍ଗୀରରୁ 99 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 63, ଢେଙ୍କାନାଳରୁ 60, ନବରଙ୍ଗପୁରରୁ 31, ଅନୁଗୁଳରୁ 13, କନ୍ଧମାଳରୁ 58, ଗଜପତିରୁ 9, କଳାହାଣ୍ଡିରୁ 27, ନୂଆପଡ଼ାରୁ 19, ଦେଓଗଡ଼ରୁ 16, ବୌଦ୍ଧରୁ 5, ସୋନପୁରରୁ 37 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ପଜିଟିଭ୍ ସଂଖ୍ୟା 90,986କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି 62,813 ଜଣ ଏବଂ 27,672 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 15,53,257 ନମୁନା ପରୀକ୍ଷା କରାଯାଇଛି। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଦୋକାନୀକୁ ମିଳିବ ଆର୍ଥିକ ସହାୟତା। ମହାମାରୀ କରୋନା ପାଇଁ ସମୟ ସମୟ ଜାରି ରହିଥିଲା ଲକଡାଉନ ଓ ସଟଡାଉନ। ଏ ସମୟରେ ଦୋକାନ ବଜାରଠୁ ନେଇ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ଥିଲା। ଅଧିକ ପ୍ରଭାବିତ ହୋଇଥିଲେ ଛୋଟ ଛୋଟ ବ୍ୟବସାୟୀ। ଏଭଳି ବ୍ୟବସାୟୀଙ୍କୁ ଚିହ୍ନଟ କରି ପୁନର୍ବାର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ରାଉରକେଲା ମହାନଗର ନିଗମ ତରଫରୁ ଆରମ୍ଭ ହୋଇଛି ପ୍ରୟାସ।
ପୁଣି ଥରେ ଉଠା ଦୋକାନୀଙ୍କ ମୁହଁରେ ଫୁଟିବ ହସ, ହସିବ ତାଙ୍କର ଛୋଟ ସଂସାର। ଭାଙ୍ଗି ପଡ଼ିଥିବା ଦୋକାନୀଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଇସ୍ପାତ ନଗରୀରେ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ଯୋଜନାରେ ଉପକୃତ ହେବେ ମହାନଗର ନିଗମ ଅଞ୍ଚଳର ପ୍ରାୟ 1000ରୁ ଅଧିକ ଉଠା ଦୋକାନୀ। କେବଳ ମହାନଗର ନିଗମ ଅଞ୍ଚଳ ନୁହେଁ, ଷ୍ଟିଲ୍ ଟାଉନସିପ୍ରେ ଥିବା ଉଠା ଦୋକାନୀ ମଧ୍ୟ ସାମିଲ ହୋଇପାରିବେ ଏହି ଯୋଜନାରେ। ଲକଡାଉନରେ ପ୍ରଭାବିତ ହୋଇଥିବା ସମସ୍ତ ଉଠା ଦୋକାନୀକୁ ଚିହ୍ନଟ କରାଯାଇ ବ୍ୟବସାୟ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଯୋଗାଇ ଦିଆଯିବ ଆର୍ଥିକ ସହାୟତା।
पूरा माल वाल पूरा सड़ जा रहा है साहब। देखिए ना, पूरा माल हम लोग कितना 10-10 टेरे 20-20 टेरे फेंक रहे हैं, बिक्री उक्री नहीं हो रहा। और महाजन भी अब कोई माल वाल नहीं दे रहा हम लोग को।
सरकार से, मोदी जी से निवेदन है मेरा और नवीन पटनायक जी से निवेदन है कि हम लोग भी कुछ करें।
इस सब में बहुत आदमी ठप करके बैठे हुए हैं, पैसा नहीं आ रहा है, जिसके वजह से माल ही फंस जा रहा है, माल भी सड़ रहा है, बिक्री बेटा उतना खास नहीं चल पा रहा।
ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେବ ବେପାର ହୋଇନାହିଁ। ଲକଡାଉନ ସଟଡାଉନରେ ବନ୍ଦ ରହିଥିଲା ଦୋକାନ ବଜାର। ଅଳ୍ପ କେଇଦିନ ଅଣ୍ଟା ଖୋଲିଛି ଦୋକାନ ବଜାର। ଏହାରି ମଧ୍ୟରେ ଛୋଟ ଛୋଟ ଫଳ ଦୋକାନ, ଚା ଦୋକାନ, ଗୁପଚୁପ ଦୋକାନ, ଫାଷ୍ଟଫୁଡ ଷ୍ଟଲ, ଜୁସ୍ ଦୋକାନ ଭଳି କ୍ଷୁଦ୍ର ବ୍ୟବସାୟୀଙ୍କର ଭାଙ୍ଗିଯାଇଛି ମେରୁଦଣ୍ଡ। ଗଚ୍ଛିତ ଥିବା ପୁଞ୍ଜି ସରିଯାଇଛି ପରିବାର ଲୋକଙ୍କୁ ଦାନା ଯୋଗାଇବାରେ। ଏହାଛଡ଼ା ପୁଣି ପିଲାଙ୍କ ପାଠ ପଢିବା ବୋଝ। ଏବେ ଏବେ ଅଣ୍ଟା ସଳଖି ଛିଡ଼ା ହେବା ଆରମ୍ଭ କରିଛନ୍ତି କ୍ଷୁଦ୍ର ଦୋକାନୀ। ଆଉ ସେମାନଙ୍କୁ ସହାୟତାର ହାତ ବଢ଼ାଇଛି ରାଉରକେଲା ମହାନଗର ନିଗମ।
ସେଟା ଗୋଟେ ସମସ୍ୟା। ଲୋକ ସବୁବେଳେ ଫୋନ୍ କରୁଛନ୍ତି ଏବଂ ଆସିକି ମଧ୍ୟ ବେଳେବେଳେ ଜଣାଉଛନ୍ତି। ତେଣୁ ତା ଉପରେ ମଧ୍ୟ ଆଲୋଚନା କଲି। ସେଥିପାଇଁ ମଧ୍ୟ ଆଜି ଗୋଟେ ଟିମ୍ ତିଆରି କରାହେଇଛି। ସେମାନେ ନାଁ କୋ ଅଫିସର ସେଥିରେ ରହିବେ। କାଲି ପରଦିନ 2 ଦିନ ଭିତରେ ସେମାନେ ନାଁ ଦେବେ ଏବଂ ସେଥିରେ ଯେଉଁମାନେ ଏଲିଜିବଲ୍ ଥିବେ, ସେମାନଙ୍କୁ ମଧ୍ୟ ସେଥିରେ ମିଳିବ।
ତ ଯେତିକି ଆପଣଙ୍କର ଆର୍ଏସ୍ପି କିମ୍ବା ଆର୍ଏମ୍ସି, ଆର୍ଏସ୍ପି କିମ୍ବା ଆର୍ଏମ୍ସି ଏରିଆରେ ଅଛନ୍ତି ଷ୍ଟ୍ରିଟ୍ ଭେଣ୍ଡିଂ, ସମସ୍ତଙ୍କୁ ଆମେ ଏଇ ଭିତରେ ଇନକ୍ଲୁଡ୍ କରିବୁ। ଆଣ୍ଡ ସେଥିପାଇଁ ଆମେ ଗୋଟେ ଜଏଣ୍ଟ ଟିମ୍ରେ ସେଇଟା ଫାଇନାଲାଇଜ୍ କରିକି ଲିଷ୍ଟକୁ ସମସ୍ତଙ୍କୁ ଆମେ ବ୍ୟାଙ୍କକୁ ପଠାଇବୁ।
ମହାମାରୀର କାୟା ଅପସରି ଯାଇନି। ପୂର୍ବ ଭଳି ପୁଣି ଥରେ ଜୀବନ ଜିଇବାକୁ ସାହସ କରିଛନ୍ତି ଉଠା ଦୋକାନୀ। ତେବେ ଆଉ କିଛି ଅଧିକ ସହାୟତା ମିଳିଲେ ସେମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଭିନ୍ନ ଢଙ୍ଗରେ ସଚେତନତାର ବାର୍ତ୍ତା ଦେଉଛନ୍ତି ଆଦିବାସୀ ଯୁବକ। ମହାମାରୀ କରୋନା ବିଷୟବସ୍ତୁକୁ ନେଇ ସୁନ୍ଦର ଉପସ୍ଥାପନା ସହ ଆଦିବାସୀ ଭାଷାରେ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ସେମଳା ଗ୍ରାମରୁ ଆମର ଏହି ସ୍ପେଶାଲ ରିପୋର୍ଟ।
କରୋନା ସଚେତନତା ପାଇଁ ଆଗେଇ ଆସିଛନ୍ତି ଆଦିବାସୀ ଯୁବକ। କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସମାଜକୁ ଦେଉଛନ୍ତି ବାର୍ତ୍ତା। ବଡ଼ ବଡ଼ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କ ଦ୍ୱାରା କରୋନା ସଚେତନତା କରାଯାଉଛି। ସେହିପରି କୋରାପୁଟ ଜିଲ୍ଲା ବୋରିକମା ବ୍ଲକ ସେମଳା ଅଞ୍ଚଳର କିଛି ଯୁବକ ସୋସିଆଲ ମିଡିଆରେ କ୍ଷୁଦ୍ର ଚଳଚ୍ଚିତ୍ର ଜରିଆରେ କରୋନା ସଚେତନତା କରୁଛନ୍ତି। ଏମାନଙ୍କର ଏହି ସର୍ଟ ଫିଲ୍ମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଖୁବ୍ ଲୋକପ୍ରିୟ ହୋଇଛି। ତେବେ କ୍ରିଏଟର ତଥା ନିର୍ଦ୍ଦେଶକ ସୁଶାନ୍ତ ନାୟକ କହିଛନ୍ତି ଯେ ସମାଜକୁ ଭଲ ବାର୍ତ୍ତା ଦେବା ନିମନ୍ତେ ତାଙ୍କ ଟିମ୍ ଆଗାମୀ ଦିନରେ ଅଧିକ ପ୍ରୟାସ କରିବ।
ବର୍ତ୍ତମାନ ଯୋଉ ମହାମାରୀ ଚାଲିଛି, ସେଇଟାକୁ ନେଇକି ଆମେ ଲୋକ ସଚେତନ ହେବେ ବୋଲିକି ଏଣ୍ଟରଟେନମେଣ୍ଟ ସହିତ ଆମେ କିଛି କମେଡି ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିଛୁ ଏବଂ ଏଇ ଆମର ସର୍ଟ ମୁଭିକୁ ଦେଖି ସାରିଲା ପରେ ଲୋକ ଯେମିତି ସଚେତନ ହେବେ, ତାହାକୁ ନେଇକି ଆମେ ସୁଟ୍ କରିଥିଲୁ ଏଇ ସର୍ଟ ମୁଭିଟା। ତ ଆଗକୁ ଏଇଭଳି ଆମେ କରିଚାଲିଥିବୁ, ଲୋକଙ୍କୁ ସଚେତନ କରିଚାଲିଥିବୁ, ଏଣ୍ଟରଟେନମେଣ୍ଟ କରିଚାଲିଥିବୁ।
କରୋନା ସଚେତନ ପାଇଁ ଗୋଟେ ଭିଡ଼ିଓ କରିଥିଲୁ। ସେଇଟା 3 ଦିନ ସୁଟିଂ ଲାଗିଥିଲା। ଆଉ ଲୋକଙ୍କୁ ସଚେତନ କରିବା ପାଇଁ ଆଉ ବାର୍ତ୍ତା ଦେବା ପାଇଁ ସଚେତନର କିଛି ଆମର ଉଦ୍ଦେଶ୍ୟ ଥିଲା।
ଏହି ବ୍ୟସ୍ତବହୁଳ ସମାଜରେ ଚର୍ଚ୍ଚିତ ଘଟଣାକୁ ନେଇ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ବାର୍ତ୍ତା ଦେଉଥିବା ଏହି ସମସ୍ତ ଯୁବକ ପେଶାରେ କିଏ ଡ୍ରାଇଭର, କିଏ ହେଲ୍ପର ତ ପୁଣି କିଏ ଜମିରେ ମୂଲ ଲାଗନ୍ତି। ତଥାପି ଏହି ସମୟରେ ଲୋକଙ୍କର ପସନ୍ଦ ମୁତାବକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ଯୁବକମାନଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ନିଜ ଅଞ୍ଚଳର ଅନ୍ୟ ଯୁବଗୋଷ୍ଠୀଙ୍କ ପାଇଁ ଏମାନେ ପ୍ରେରଣା ବୋଲି କହିଛନ୍ତି କଳାପ୍ରେମୀ।
ଆପଣମାନେ ଦେଖୁଥିବେ, ଆମ ଗାଁର ଛୋଟ ଛୋଟ ଛୁଆମାନେ ଯେଉଁ ଭଳିଆ ଆୱାରନେସ୍ ଭିଡ଼ିଓ ଗୁଡ଼ା ସୁଟିଂ କରୁଛନ୍ତି, ତାର ଲୋକମାନଙ୍କୁ କିଛି ସୂଚନା ଦେଇପାରୁଛି କରୋନା ବିଷୟରେ। ଆଗକୁ ଆଉ ବହୁତ ଗୁଡ଼େ ପ୍ରୋଗ୍ରାମ ଅଛି, ଯାହାକୁ ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ଦେଖିପାରିବେ।
କରୋନା ସଚେତନର ବାର୍ତ୍ତାକୁ ନେଇ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ଏହି ଯୁବଗୋଷ୍ଠୀ। ଏମାନେ ହେଲେ କୋରାପୁଟ ଜିଲ୍ଲା ସେମଳା ଅଞ୍ଚଳର। ସେମାନେ ମୋବାଇଲ ସାହାଯ୍ୟରେ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରି ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ବିଭିନ୍ନ ସଚେତନର ବାର୍ତ୍ତା। ସେମାନଙ୍କର ଏଭଳି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟି ଆସିଛି। ଏଭଳି କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହୁ ବୋଲି ଏହା ହିଁ ଆମର କାମନା। କୋରାପୁଟ ସେମଳାରୁ ପିମ୍ପସ କୁମାର, MBC news.
ଦବଙ୍ଗଗିରି ପାଇଁ ଦୁଇ ପୋଲିସ କର୍ମଚାରୀ ନିଲମ୍ବିତ। ଯାଜପୁର ଏସ୍ପି ଚରଣ ସିଂ ମୀନା ଦାନଗଦି ଫାଣ୍ଡିରେ ଜଣେ ଏଏସ୍ଆଇ ଓ ଜଣେ କନେଷ୍ଟବଳଙ୍କୁ ସେମାନଙ୍କର ଦବଙ୍ଗଗିରି ପାଇଁ ଚାକିରିରୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ପୋଲିସ ପେଟ୍ରୋଲିଂ ବେଳେ ସାଧାରଣ ଲୋକଙ୍କୁ ମାଡ଼ ମାରି ଆହତ କରିବା ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିବା ପରେ ଏସ୍ପି ଶ୍ରୀ ମୀନାଙ୍କ ଦ୍ୱାରା ଏଭଳି ପଦକ୍ଷେପ ନିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ଫାଣ୍ଡି ସମ୍ମୁଖରେ ପୋଲିସ କର୍ମଚାରୀଙ୍କ ନିଲମ୍ବନ ଦାବି କରି ଧାରଣା ମଧ୍ୟ ଦେଇଥିଲେ। ତେବେ ଆହତ ବ୍ୟକ୍ତିଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ପାଇଁ ଏସ୍ପି ଶ୍ରୀ ମୀନା ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟକୁ ଆଧାର କରି ଏସ୍ପି ଦୁଇ କର୍ମଚାରୀଙ୍କୁ ନିଲମ୍ବନ ଆଦେଶ ଦେଇଥିଲେ। ନିଲମ୍ବିତ ଦୁଇ ପୋଲିସ କର୍ମଚାରୀ ଏଏସ୍ଆଇ ମନୋରଞ୍ଜନ ନାୟକ ଓ କନେଷ୍ଟବଳ କାର୍ତ୍ତିକ ମଲ୍ଲିକ ବୋଲି ଜଣାପଡ଼ିଛି।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।